ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ତୁଳସୀଦାସ ଗୋସ୍ୱାମୀ ହନୁମାନ ଚାଳିଶାରେ ଲେଖୁଛନ୍ତି, ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାହିଁ। କାହିଁ ସେ ତ ଲେଖିଥାନ୍ତେ ପ୍ରଭୁ ଶ୍ରୀରାମଙ୍କ ଭଳି, କାରଣ ତାଙ୍କର ଇଷ୍ଟ ପ୍ରଭୁ ଶ୍ରୀରାମ। ଏଭଳି ଭାବରେ ଇଷ୍ଟ ତୁଳସୀଦାସ ଗୋସ୍ୱାମୀଙ୍କର ବାଙ୍କେ ବିହାରୀଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ମୁଁ ଏଠି ଜୁହାର ହେବି ନାହିଁ, କାରଣ ଇଏ ବାଙ୍କେ ବିହାରୀ କୃଷ୍ଣଚନ୍ଦ୍ର, କିନ୍ତୁ ମୋର ଇଷ୍ଟ ହଉଛନ୍ତି ପ୍ରଭୁ ରାଘବେନ୍ଦ୍ର, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ମୁଁ ସେତେବେଳେ ପ୍ରଣାମ କରିବି ଯଦି ଇଏ ବଇଁଶୀ ଛାଡିକି ଯଦି କୋଦଣ୍ଡ ଧରିବେ। ତୁଳସୀ ମସ୍ତକ ତବ ନମୋ ଜବ ଧନୁଷ ବାଣ ଲିଓ ହାତ। ସେଇ ତୁଳସୀଦାସ ଗୋସ୍ୱାମୀ ରାମ ବୋଲାରୁ ତୁଳସୀଦାସ ଗୋସ୍ୱାମୀ ଏତେ ଆସକ୍ତି ଥିଲା ସ୍ତ୍ରୀର ଚମଡ଼ା ପ୍ରତି। ସ୍ତ୍ରୀ ତା ବାପ ଘରକୁ ଯାଇଛି, ଆସିକି କାମରୁ ଆସି ସେଇ ଫଟା ଧୋତି ଚିରା ପାଇଜାମା ପିନ୍ଧିକି ଦୌଡ଼ିଛନ୍ତି, ପହଞ୍ଚି ଯାଇଛନ୍ତି ଯାଇ ସ୍ତ୍ରୀ ପାଖରେ। ସ୍ତ୍ରୀ ତ କାମ କରୁଥିଲା, ସାଙ୍ଗସାଥିଙ୍କ ଭିତରେ ବସିଥିଲା, ଲାଜ ଲାଗିଲା। କଣ ହେଲା, ଏତେ ଦିନ ଭିତରେ ମୁଁ ଟିକେ ମୋ ବାପ ଘରକୁ ବୁଲିବାକୁ ଆସିଛି, ମୋ ସରବତୀ ଏତେ ଭଲ ପାଇବା। ରାଗିକି ତୁଳସୀଦାସ ଗୋସ୍ୱାମୀଙ୍କର ପତ୍ନୀ କହୁଛି, ହାଡ଼ ମାସ କି ଦେହ ମମ ତାହି ମେ ଇତନି ପ୍ରୀତି, ଉସେ ଆଧି ରାମ ସେ ତ ମିଟି ଯାତା ଭବ ଭୀତି। ଏ ହାଡ଼ ମାଂସ ଚମଡ଼ାର ଯୋଉ ଶରୀର ପାଇଁ ଏତେ ପ୍ରେମ, ଚମ ବେଡ଼ିଛି ସିନା ଚଉରାଶୀକୁ, ଚିତ୍ତ ତ ଦିଅ ନୀଳ ଗିରିବାସୀକୁ। ଇଏ ଚମଡ଼ାଟା ସିନା ଭଗବାନ ଢାଙ୍କି ଦେଇଛନ୍ତି ନା, ହାଡ଼ ମାଂସ ଚର୍ମ ଉତସ ଜୀବନ ତାର ସଙ୍ଗେ କି ସ୍ୱଭାବ। ଏ ହାଡ଼ ମାଂସ ଚମଡ଼ା ତା ଦେହରେ ଏତେ ଭାବ। ଆମେ ଯେତେବେଳେ ଠାକୁର ପାଖକୁ ଯାଆନ୍ତି ନା, ସେଠି ଯେତେବେଳେ ପହଞ୍ଚି ଯାଆନ୍ତି ଠାକୁରଙ୍କ ପାଖରେ, ଦେଖନ୍ତି କେହି ନାହାନ୍ତି, ଠାକୁର ଅଛନ୍ତି, ହାତ ଯୋଡ଼ିକି କହନ୍ତି, ହେ ପ୍ରଭୁ ମୁଁ ବଡ ପାପୀ, ମୁଁ ଚୋରଟିଏ, ସବୁବେଳେ ଅନ୍ୟାୟ କରୁଛି। କିନ୍ତୁ ମନ୍ଦିରରୁ ଟିକେ ବାହାରି ଗଲା ପରେ ସେଇ ବ୍ୟକ୍ତି ଡାକିଲେ, ଏ ପାପି ଏଇଠିକି ଆସ, କଣ କରିବ? କାଇଁ ସେ ମନ୍ଦିର ଭିତରେ ତ କହୁଥିଲେ ନା ଯେ ମୁଁ ବଡ ପାପୀ। ନା, ଏଇଠି ବୁଝିବାକୁ ପଡିବ, ମନ ଭିତରେ ବସା ବାନ୍ଧିଛି ଏକ ବିରାଟ ବଡ ଅହଙ୍କାର ଯେ ମୁଁ ଅମକେଇ, ଇଏ ଷ୍ଟାମ୍ପ ରବର ଷ୍ଟାମ୍ପ ବାଜି ଯାଇଛି। ପିଲାଟି ଯେତେବେଳେ ଜନ୍ମ ହେଲା ଜାଣିପାରିଲା ନାହିଁ, ଧୀରେ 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 ତା କାନରେ ଭରି ଦିଆଗଲା, ତୋ ନାଁ ହଉଛି ଗୋବର ଗଣେଶ, ତୋ ବାପା ଇଏ, ତୋ ମା ଇଏ, ତମ ଗାଁ ଏଇଟା, ତମ ଡିଷ୍ଟ୍ରିକ୍ଟ, ତମ ରାଜ୍ୟ, ତମ ଧର୍ମ, ଏଇପରି ଭାବରେ ବୁଝେଇ ବୁଝେଇ କହି କହି କାନରେ ଭରି ଦିଆଗଲା। ସେ ପିଲାଟା ସେୟା ହେଇଗଲା। ପିଲାଟା ଯେତେବେଳେ ପଚାରିଥାନ୍ତା ମୁଁ କିଏ, ତା ପୂର୍ବରୁ ତାର ନାଁ ଦିଆ ସରିଯାଇଛି। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଥମ ପ୍ରଶ୍ନ ମୁଁ କିଏ? ନାମଦେବ ପଚାରିଲେ ତାଙ୍କ ମାଙ୍କୁ, ମା ମୁଁ କିଏ? କହିଲେ ତୋ ନାଁ ନାମଦେବ। ନା ନା, ଯେତେବେଳେ ମୁଁ ତୁମ ଗର୍ଭକୁ ନ ଆସିଥିଲି ମୋ ନାଁ କଣ ଥିଲା? ସେହିପରି ଭାବନା ଆସିଲେ, ସେହିପରି ପ୍ରଶ୍ନ ଆସିଲେ ସିନା ଉତ୍ତର ଖୋଜିବ। ପ୍ରଶ୍ନ ଯଦି ଆସିନାହିଁ, ସେଇ 2-4 ଟଙ୍କାର ଜୀବନ ରୋଜଗାର କରିବା, ଆଣିବା, ଖାଇବା, ଖୋଇବା, ତାରି ଭିତରେ ଜୀବନକୁ ଖପେଇ ଦବା। ତାପରେ 4 କାନ୍ଧ ହଉ 8 କାନ୍ଧ ହଉ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ଆଖିର ଏଇ ଗତେ ଦୁନିଆ କିଏ ରୀତେ, ଏ କଥା କହି କହିକି ଯାଉଥିବେ। ରାମ ବୋଲ ଭାଇ ରାମ, ହରି ବୋଲ ଭାଇ ହରି ବୋଲ। କିଏ ଶୁଣିବାକୁ ଥିବ ଭାଇ? ସମସ୍ତେ ହରି ବୋଲ କହୁଛନ୍ତି, କିଏ କାହାକୁ କହୁଛି? ଜଣେ ଆଉ ଜଣକୁ ଉପଦେଶ ଦଉଛି, ହରି ବୋଲ, ହରି କହ। କିନ୍ତୁ କିଏ କହିବ କାହାକୁ? ବିଲେଇ ବେକରେ ଘଣ୍ଟ କିଏ ବାନ୍ଧିବ? ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ବଡ ବଡ ମହାମନ୍ତ୍ର ସବୁ ଆସିଯାଇଛି। ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ଲକ୍ଷେ ଶାସ୍ତ୍ର ଚିତ୍ତ ବିଭ୍ରାନ୍ତିକାରକ ଧନ, ଗୁରୁରେବ ପରା ଗଙ୍ଗା। କେବଳ ଦୁଇଟି ଅକ୍ଷର ଗୁରୁ। ସେଇ ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁଦେବ କି ମାହି। ମତେ ଗୁରୁଦେବଙ୍କ ଭଳି କୃପା କରନ୍ତୁ। ଗୁରୁଦେବ କିପରି କୃପା କରନ୍ତି? କୋଠା ବାଟି ଦାନ ଦିଅନ୍ତି ନା, ଆହୁରି ଛଡେଇ ନେଇଯାଆନ୍ତି, ଅହଙ୍କାର ଛଡେଇ ନେଇଯାଆନ୍ତି। ପ୍ରକୃତ ଯଦି ଗୁରୁଙ୍କ ପାଖରେ ପହଞ୍ଚିବେ ନା, ତାହେଲେ ଜାଣିପାରିବେ ଯେ ପ୍ରକୃତରେ ଗୁରୁ ଶିଷ୍ୟଙ୍କର କଣ ପ୍ରଭାବ। ଗାଦି ଉପରେ ବସି ପୂଜା ପାଇବାର ଅହଙ୍କାର ତ ସମସ୍ତଙ୍କୁ ଅଛି, ଲାଳସା ତ ସମସ୍ତଙ୍କୁ ଅଛି, କିନ୍ତୁ ଲକ୍ଷ ଲୋକ ପଛରେ ନିନ୍ଦା କରୁଥିବେ, ସେ ମଜାଟା କିଏ ନବ? ଅଜନାବ ଖଣ୍ଡର ରାଜା ଭରତ ଜଳ ଭରତ ହେଇଗଲେ। ଆଗକୁ ଅଛି ଉପାଖ୍ୟାନ ଅଛି, ତାଙ୍କ ପୂର୍ବରୁ ଆମେ ଋଷଭଦେବଙ୍କ କଥା ପଢୁଛନ୍ତି। ଏବେ ଋଷଭଦେବ ଶହେ ଶହେ ପୁଅର ବାପା, ଯିଏ ଯଜ୍ଞ କରିକି ଭଗବାନଙ୍କୁ ପ୍ରକଟ କରିଦେଇଥିଲେ, ତାଙ୍କରି ପୁତ୍ର, ଅର୍ଥାତ୍ ଭଗବାନଙ୍କର ଅଂଶ, ଅବଧୂତ ବେଶରେ ବୁଲୁଛନ୍ତି, ଶରୀରରେ କପଡ଼ା ନାହିଁ, କିଏ ଆସି ମାରୁଛି, କିଏ ଗାଳି ଦଉଛି, ସବୁ ଭିତରେ ସମତା ଭିତରେ ଅବଧୂତ ବେଶରେ ଘୁରି ବୁଲୁଛନ୍ତି। କେତେ କଷ୍ଟ। ଆଉ ବର୍ତ୍ତମାନ ତ ବଢିଆ କଥା ଭାଇ, କଣ ନା ସବୁଠାରୁ ଭଲ ହଉଛି ବାବାଜୀ। ବାବାଜୀ ହେଇଯାଅ, ଅରୁଆ ଖାଅ, ଗେରୁଆ ପିନ୍ଧ, ମଠ ବସ ଭିତରେ ସଂସାର କର। ଇଏ ହଉଛି ସଂସାର। ମହାପୁରୁଷଙ୍କ ବାଣୀରେ ଯଦି ନଦୀ ଉପରେ ଡଙ୍ଗା ରହିବ ନା ବା ପାଣି ଉପରେ ଡଙ୍ଗା ରହିବ, ତାହେଲେ ଆମେ ତା ଦେହରେ ପାର ହେଇପାରିବା। କିନ୍ତୁ ଯଦି ଡଙ୍ଗା ଭିତରେ ପାଣି ରହିଲା, ପାଣି ଉପରେ ଡଙ୍ଗା ରହିଲେ ଚଳିଯିବ, କିନ୍ତୁ ଡଙ୍ଗା ଉପରେ ଯଦି ପାଣି ରହିଲା ତାହେଲେ ବୁଡିଯିବା। ଠିକ ସେହିପରି ଯିଏ ସଂସାର ଉପରେ ରହିଲା ସିଏ ତ ପହଁରିକି ପଳେଇଲା, ଯିଏ ସଂସାରରେ ବୁଡିଲା ସେ ବୁଡିଲା। ଦୁଇ ପ୍ରକାର ଜନ୍ଦା ଅଛନ୍ତି। ଗୋଟିଏ ପ୍ରକାର ଜନ୍ଦା ଦେଖିବେ, ଚିନି ପାଣି ଦେଇଦେବେ, ସେମାନେ କଣ କରିବେ ନା ଉପରେ ବସିକି ଠିଆ ହେଇକି ଚିନି ମୁହଁ ବୁଡେଇକି ଚିନି ପାଣି ପିଇ ଦେଇକି ପଳେଇଯିବେ, ପେଟ ଫୁଲ କରିକି ଯିବେ। ଆଉ ଗୋଟେ ପ୍ରକାର ଜନ୍ଦା ଅଛନ୍ତି, ସେମାନେ ସିଧା ସେ ପାଣି ଚିନି ପାଣି ଭିତରେ ବସିବେ, ପିଇବେ, ପେଟ ଫୁଲିଯିବ, ବୁଡିକି ମରିବେ। ଆମର ଅବସ୍ଥା ସେୟା। ଭଗବାନ ଏ ସଂସାର କାହିଁକି ତିଆରି କରୁଛନ୍ତି? ଲୋକମାନେ କାହିଁକି ତିଆରି କରୁଛନ୍ତି? ଜଣେ ଜଣେ କୁହନ୍ତି ଆମେ ନିଶା ଖାଇବୁନି, ବିଡି ଖାଇବୁନି, ବିଡି କାହିଁକି ତିଆରି ହେଇଛି ପୁଣି? ଇଏ ଯୁକ୍ତି କରନ୍ତି। ଆମେ ମଦ ପିଇବୁନି, ଗଞ୍ଜେଇ ଖାଇବୁନି, ବିଡି ଇଏ ଖାଇବୁନି, ପାନ ଖାଇବୁନି, ତାକୁ ପୁଣି ଭଗବାନ ତିଆରି କରିଛନ୍ତି କାହିଁକି? ଗୋଟେ ଗାଁରେ ପାଣି ପିଇବାକୁ ନଥିଲା। ଗୋଟେ ସାହୁକାର କଣ କଲେ, ବହୁତ କଷ୍ଟ କରି ସେ ଗାଁରେ ଗୋଟେ ବାମ୍ଫି ତିଆରି କରିଦେଲେ, କୂଅ ଖୋଳେଇ ଦେଲେ, ବଢିଆ ମିଠା ପାଣି ପିଇଲେ। କିନ୍ତୁ ଦୈବାତ ଗୋଟେ ମାର ପୁଅ ରାଗିକି ଆସି ସେ କୂଅରେ ପଡିଗଲା ଏବଂ ମରିଗଲା। ବର୍ତ୍ତମାନ ସେ ମାଟି ଯାଇକି କଣ କହୁଛି, ଏଇ ସର୍ଦ୍ଦାର ବା ଏଇ ସାହୁକାର ହଉଛି ଭୁଲ, କାହିଁକି କୂଅ ଖୋଳିଲା, ମୋ ପୁଅ ମଲା। ଆରେ ଭାଇ, କୂଅ ଖୋଳା ହେଇଥିଲା, ବହୁତ ଲୋକ ପାଣି ପିଇଲେ, ସେ କଥା ଦେଖାଗଲା ନାହିଁ। ଏ ଦୁନିଆ ବଡ ବିଚିତ୍ର। ଗ୍ଲାସରେ କେତେ ପାଣି ଅଛି ଦେଖାଯିବନି, ଗ୍ଲାସ କେତେ ଖାଲି ଅଛି ଦେଖାଯିବ। ଏ ଦୁନିଆ ବଡ ବିଚିତ୍ର। କାହା ପାଖରେ ଭଲ ଗୁଣ କେତେ ଅଛି ତାହା ଦେଖାଯିବ ନାହିଁ, କିନ୍ତୁ ତାର ଗୋଟିଏ ଖରାପ ଗୁଣ ନେଇକି ତାକୁ ଆମେ ନିନ୍ଦା କରି ପକେଇ ଦିଅନ୍ତି ତଳକୁ। ସେଥିପାଇଁ କବୀର ଲେଖୁଛନ୍ତି, ନିନ୍ଦକ ଏକ ନ ମିଲିଓ ମିଲିଓ ପାପି ହଜାର, ଏକ ନିନ୍ଦକ କି ସିର ପେ ଲାଖ କୋଟି ପାପନ କା ଭାର। ଆମର କଥା ଥିଲା ପ୍ରଭୁଙ୍କର ରାସ୍ତାରେ ଗୁରୁଙ୍କର ଭୂମିକା। ଗୁରୁ କିଏ? ସ୍ୱୟଂ ପ୍ରଭୁ ହିଁ ତ ଗୁରୁ। ଆମେ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ପୁଣି ଗୁରୁ ଆଉ ଭଗବାନ ଅଲଗା କିପରି ହେଲେ? ଗୁରୁ ଆଉ ଭଗବାନ ଅଲଗା କିପରି ହେଲେ? ଯଦି ଆମେ କହୁଛନ୍ତି ଗୁରୁ ବ୍ରହ୍ମା, ଗୁରୁ ପୁଣି ବିଷ୍ଣୁ, ଗୁରୁ ପୁଣି ମହେଶ୍ୱର, ତାହେଲେ ଅଲଗା କିପରି ହେଲେ? ଅଲଗା ନୁହନ୍ତି। ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତି ଭେଦ ବିଭାଗେନ। ସେଥିପାଇଁ କୁହାଯାଇଛି ଯଦି ଈଶ୍ୱର ନିରାକାର ଆମେ ଜାଣିଛନ୍ତି, ଈଶ୍ୱର ଅନନ୍ତ, ତାଙ୍କର ଅନ୍ତ ନାହିଁ, ଆଦି ନାହିଁ, ଅନାଦି, ଆକାର ନାହିଁ, ସେ ନିରାକାର। ଯଦି ଈଶ୍ୱର ଅନନ୍ତ, ନିରାକାର, ଆକାର ନାହିଁ, ତାହେଲେ ତାକୁ ଜାଣିବା କିପରି?
ତାଙ୍କୁ ଚିହ୍ନିବା କିପରି? ନା ତାର ମାଧ୍ୟମ ହଉଛନ୍ତି ଗୁରୁ। ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୋହେ। ଆଜି ମଙ୍ଗଳବାର, ଏଇଥିପାଇଁ ଆଲୋଚନା ଚାଲିଥିଲା। ସ୍ୱୟଂ ଗୁରୁ ଭକ୍ତ ହଉଛନ୍ତି ପ୍ରଭୁ ହନୁମାନ। ଯାଇ ପହଞ୍ଚିଲେ ସୂର୍ଯ୍ୟଦେବଙ୍କ ପାଖରେ ଏବଂ କହିଲେ, ଗୁରୁଜୀ କୁହନ୍ତୁ, ମୁଁ କଣ ସେବା କରିପାରିବି? ପହଞ୍ଚିଲେ ପ୍ରଭୁ ଶ୍ରୀରାମଙ୍କ ପାଖରେ, କହିଲେ, ପ୍ରଭୁ କଣ ସେବା ଅଛି ଦିଅନ୍ତୁ। ବିନା ସେବାରେ ହନୁମାନଜୀ ରହିପାରନ୍ତି ନାହିଁ। ଆଉ ସେ ସେବା କାହାର କରନ୍ତି? ଈଶ୍ୱରଙ୍କର କରନ୍ତି ବା ସେଇ ଗୁରୁତତ୍ଵଙ୍କର କରନ୍ତି। ସେଥିପାଇଁ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁଦେବ କି ନାହିଁ। ଗୁରୁ ବିନ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯେ ପର୍ଯ୍ୟନ୍ତ ଏ ଜୀବାତ୍ମାର ସଦ୍ଗତି ନ ହେଇଛି, ଯେ ପର୍ଯ୍ୟନ୍ତ ପରମ ଧାମର ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଗୁରୁଙ୍କ ଚରଣ ଛାଡ଼ିବା ଶିଷ୍ୟ ପାଇଁ ସେତେ ମାରାତ୍ମକ, ଯାହାକି ଘୋର ନର୍କକୁ ସେ ଟାଣି ନବ। ତେଣୁ ସମସ୍ତଙ୍କ ପାଇଁ ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ମାତା ଗୁରୁ ପିତା ଗୁରୁ, ଗୁରୁ ପରମ ଈଶ୍ୱର, ଗୁରୁ ହିଁ ସକଳ କର୍ତ୍ତା, ଅନାଦି ଆଦି ଈଶ୍ୱର। ତେଣୁ ପ୍ରଥମ ଗୁରୁ ବାପା ମା, ତାଙ୍କ ପାଇଁ ପଦେ। ପିତା ସ୍ୱର୍ଗ ପିତା ଦେବ ପିତା ହିଁ ପରମ ତପ, ପିତରେ ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା। ତେଣୁ ଆଜି ଯଦି ଗୋଟିଏ ପାଠ ପଢିବାର ଅଛି ଏ ସମାଜକୁ, ତାହା ହଉଛି ପ୍ରଥମ ନିଜ ଘର ପାଠ। ପ୍ରକୃତି ପ୍ରେମୀ ବାବା ବଳିଆ ମଧ୍ୟ ସେଇ କଥା କୁହନ୍ତି ଯେ ଘର ପାଠ। ଯଦି ଆମେ ଦେଖିବା ମୂଳ ପାଠ, ଆମେ ଯେତେବେଳେ ପଢୁଥିଲେ ବର୍ଣ୍ଣବୋଧ ବହି, ଘର ପଛ ବରଗଛ, ଅର୍ଥାତ୍ ଘର ପଛରେ ବରଗଛ ରହିବା କଥା, ଘର ଆଗରେ ନୁହଁ। ଶୀତଳତା ତ ଘର ଆଗରେ ତ ଗୋଟିଏ ଜିନିଷ ରହିବ, ସେ ହଉଛି ମା ତୁଳସୀ, ବୃନ୍ଦାବତୀ। ତେଣୁ ଆଜି ଏଇ ଯୋଉ ବର୍ତ୍ତମାନ କଳିର ପ୍ରଭାବରେ ବାପା ମାଙ୍କ କଥା ନ ପଚାରିଲେ, ନ କହିଲେ ଭଲ। ବାପା ମା କେବଳ ଦୁଇଟି ଶବ୍ଦ ହେଇ ରହିଯାଇଛନ୍ତି ଘରର ଗୋଟିଏ କୋଣରେ। ତାହା ମଧ୍ୟ ବର୍ତ୍ତମାନ ଗୃହପାଳିତ ପଶୁକୁ ଯେତିକି ଭଲ ପାଉଛନ୍ତି, ସେତିକି ବାପା ମାଙ୍କୁ ଭଲ ପାଉନାହାନ୍ତି। ଏ ସଂସାରର ବଡ ବିଡ଼ମ୍ବନା ବର୍ତ୍ତମାନ।
ସେଥିଲାଗି ଯେଉଁ ରାମ ରାଜ୍ୟର ସ୍ୱପ୍ନ ଆମେ ଦେଖୁଛନ୍ତି, ଯେଉଁ ରାମକୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମର ଆଖ୍ୟା ଦେଇ ଆଜି ସାରା ଭାରତ ବର୍ଷରେ ଆମେ ଗର୍ବ କରୁଛନ୍ତି, ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବଂଶଜ। ପ୍ରାତ ସମୟ ଉଠୁ କେ ରଘୁନାଥ, ମାତ ପିତ ଗୁରୁ ନାବତ ମାତା। ପ୍ରାତ ସମୟରେ ସେଇ ରଘୁବୀର, ସେଇ ରାମଚନ୍ଦ୍ର ସକାଳୁ ଉଠି ଆଗେ ବାପା ମାଙ୍କୁ ପ୍ରଣାମ କରୁଥିଲେ। ତେଣୁ ମହାପୁରୁଷଙ୍କ ଡାକରାରେ ଆମେ ପ୍ରେମ ଦିବସ କରିବା 14 ଫେବୃଆରୀ, କିନ୍ତୁ ମାତୃପିତୃ ପୂଜନ ଦିବସ, ବାପା ମାଙ୍କର ପୂଜନ କରିବା। ରାଜା ଦଶରଥ ଶବ୍ଦ ଭେଦି ବାଣ ମାରିଛନ୍ତି। ନଦୀ କୂଳରେ ହରିଣର ଶବ୍ଦ ବା କୁଳୁ କୁଳୁ ନଦୀର ପାଣି ପିଇବାର ଶବ୍ଦ ଯେତେବେଳେ ଦଶରଥଙ୍କ କାନରେ ବାଜିଛି, ଶବ୍ଦ ଭେଦି ଶର ମାରିଛନ୍ତି ହରିଣ ପାଇଁ, କିନ୍ତୁ ଶରଟି ବାଜିଛି ଯାଇ ଶ୍ରବଣ କୁମାର ଦେହରେ। ଅନ୍ଧ ବାପା ମାଙ୍କୁ ଦୂରରେ ବସେଇ ଯାଇଛି ଶ୍ରବଣ କୁମାର ପାଣି ଆଣିଦବ ବାପା ମାଙ୍କୁ। ଚିନ୍ତା କରନ୍ତୁ ଘଟଣାଟି କିପରି ହେଇଥିବ। ଗୋଟିଏ ବୋଲି ପୁତ୍ର ଶ୍ରବଣ କୁମାର, ଅନ୍ଧ ବାପା ମାଙ୍କର। ରାଜା ଦଶରଥ ଶର ମାରିଛନ୍ତି, ଶରବିଦ୍ଧ ହେଇଯାଇଛି ଶ୍ରବଣ କୁମାର ଛାତିରେ। ଯେତେବେଳେ ଚିତ୍କାର କରିଛି ସେତେବେଳେ ଆସି ପହଞ୍ଚିଛନ୍ତି ରାଜା ଦଶରଥ, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିନି, ହେ ଋଷି କୁମାର, ମୋର ଅପରାଧ କ୍ଷମା କର, କଣ କରିବି କୁହ। ସେ ସମୟରେ ଶ୍ରବଣ କୁମାର ଏ କହୁନାହିଁ, ରେ ରାଜା ତୁ ମୋ ତୀର କାଢି ଦେ, ଏ କହୁନି ମତେ ବହୁତ କଷ୍ଟ ହଉଛି, ମତେ ଉପଶମ କର। ସେ ସମୟରେ ଶ୍ରବଣ କୁମାର କହୁଛି, ହେ ରାଜନ, ଅନତି ଦୂରରେ ମୋର ବାପା ମା ବସିଛନ୍ତି, ଶୋଷ ଲାଗୁଛି, ତାଙ୍କୁ ପାଣି ଦରକାର, ତୁମେ ମୋ କଥା ଚିନ୍ତା କର ନାହିଁ, ଏ ପାଣି ଢାଳ ନେଇକି ଯାଇକି ଦେଇଦିଅ ମୋ ବାପା ମାଙ୍କୁ। ଆଜି ନା ତପସ୍ୟା ନା କୌଣସି ଭଗବାନଙ୍କର ଆଶୀର୍ବାଦ, ତଥାପି ଶ୍ରବଣ କୁମାର ଅମର ହେଇକି ରହିଛି। ଆଜି ବି ଲୋକ ଜନଉକ୍ତିରେ ମାତୃ ପିତୃ ଭକ୍ତ ଶ୍ରବଣ କୁମାର ନାଁ ଆଗ ଧାଡ଼ିରେ ନିଆଯାଉଛି। ଆଜି ମଧ୍ୟ କୌଣସି ବି ଦେବତାକୁ ପୂଜା କରିବା ପୂର୍ବରୁ କଳସ ଏଠି ରଖୁଛନ୍ତି। ଓಂ ଗଂ ଗଣପତାନ୍ତ ଗଣପତି ହବାମହେ, ଓಂ ନିଧିନାନ୍ତ ନିଧିପତି ହବାମହେ, ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଗଣେଶଙ୍କର ଆଗେ ଆରାଧନା କରୁଛନ୍ତି। ବିଷ୍ଣୁଙ୍କର ପୂଜା ହେଉ, ମା ଦୁର୍ଗାଙ୍କର ପୂଜା ହେଉ କି ଶିବଙ୍କର ପୂଜା ହେଉ, ପ୍ରଥମ ପୂଜା ଗଣପତିଙ୍କର ହଉଛି। କାହିଁକି ହଉଛି ନା ବାପା ମାଙ୍କ ଆଶୀର୍ବାଦରୁ। କାର୍ତ୍ତିକେୟ ଘୁରି ଆସିଲେ ସାରା ବିଶ୍ୱ। ଗଣେଶ ଏତିକି ଜାଣିଥିଲେ, ସର୍ବ ଦେବମୟ ପିତା, ସର୍ବ ତୀର୍ଥମୟ ମାତା, ତେଣୁ ତାଙ୍କରି ଚାରିପଟରେ ଘୁରି ବୁଲିଲେ। ଭଗବାନ ସଦାଶିବ ଆଶୀର୍ବାଦ କଲେ, ତ୍ରିଲୋଚନ ଭବ, ତୃତୀୟ ନେତ୍ରର ଅଧିକାରୀ ହେଇଗଲେ। କାହିଁକି ମୁଁ ଗଣେଶଙ୍କ କଥା କହିଲି ନା, ଆମର ଏଇ ଯୋଉ ଭାଗବତ ପାଠ ହଉଛି, ବ୍ୟାସଦେବ କହିଥିଲେ ଆଉ ସ୍ୱୟଂ ଗଣପତି ତାକୁ ଲେଖିଥିଲେ। ବ୍ୟାସଦେବ କହି ଚାଲିଲେ ଧ୍ୟାନ ବଳରେ, ଗଣେଶ ଲେଖି ଚାଲିଲେ ଏବଂ ନିର୍ଭୁଲ ଭାବରେ। ତେଣୁ କେତେ ସଂଯମତା। ଆଉ ଗୋଟେ ଗୁଢ ରହସ୍ୟ କହୁଛି।
ଏ ଦୁନିଆରେ ଭଗବାନ କାହାରିକି ଅମର ବର ଦେଇପାରିବେ ନାହିଁ ବା ଦିଅନ୍ତି ମଧ୍ୟ ନାହିଁ। କିନ୍ତୁ ଯାହାକୁ ଆମେ ଅମର ଦେଖୁଛନ୍ତି, ତାଙ୍କ ପଛର ପଟରେ ଦେଖନ୍ତୁ। ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ପିତାମହ, ତାଙ୍କ ପିତା ତାଙ୍କୁ ଆଶୀର୍ବାଦ ଦେଇଥିଲେ ଶାନ୍ତନୁ ଯେ ତୁମେ ଅମର, ଯେ ପର୍ଯ୍ୟନ୍ତ ନ ଚାହିଁବ ସେ ପର୍ଯ୍ୟନ୍ତ ମରିବ ନାହିଁ। ଇଚ୍ଛା ମୃତ୍ୟୁର ଅଧିକାରୀ ବାପା ଦେଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଆଜି ବି ଘୁରି ବୁଲୁଛି ଚିରଞ୍ଜୀବୀ। ତାଙ୍କ ବାପା ଦ୍ରୋଣାଚାର୍ଯ୍ୟ ଦେଇଥିଲେ ତାଙ୍କୁ ଆଶୀର୍ବାଦ। ତେଣୁ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ଏ ପିତା ମାତା ଠାରୁ ବଡ ଦେବତା ସରଗ ରାଇଜ କୋଉଠି ଅଛି ଯେ ଦେବତା ଥିବ ନା? ତେଣୁ ସମସ୍ତଙ୍କୁ ଅନୁରୋଧ, ସନ୍ଥ ମହାପୁରୁଷଙ୍କର ବାଣୀ କେବେ ଖାଲି ଯିବ ନାହିଁ। ଏ ଭାରତ ବର୍ଷ ହେଉଛି ଦେବଭୂମି। ଏଠି ସଂସ୍କାର, ସଂସ୍କୃତି, ପରମ୍ପରାକୁ ନେଇ ଏ ଭାରତ ଆଜି ବି ଜୀବିତ ଅଛି ସାରା ବିଶ୍ୱରେ। ରୋମ, ପାର୍ସୀ ଏ ସଂସ୍କୃତି କୋଉ ଦିନରୁ ଲୋପ ପାଇଗଲା, କିନ୍ତୁ ଆମ ଭାରତର ସଂସ୍କୃତି ଆଜି ବି ଜୀବିତ ଅଛି। ତେଣୁ ଆମ ସଂସ୍କୃତି, ଆମ ସଂସ୍କାର, ଆମ ପରମ୍ପରାକୁ ଯଦି ଆମେ ଜଳାଞ୍ଜଳି ଦେଇଦେବା, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ କରିବା, ତାହେଲେ ଆଉ ଅଳ୍ପ ଦିନ ନୁହେଁ ଯେ କି ଅଶାନ୍ତିର ଘୋର ବାଦଲ ଘୁରି ଆସୁଛି। ଆଜି ଆମେ ପ୍ରତାଡ଼ିତ କରୁଛନ୍ତି ଆମ ବାପା ମାଙ୍କୁ, ଆମ ପିଲାମାନେ ମଧ୍ୟ ପ୍ରତାଡ଼ିତ କରିବେ। ଧନ୍ୟ ସେ ବିମ୍ବିସାର କହୁଛି ଅଜାତ ଶତ୍ରୁକୁ ଯେ ଟିକେ ହିନ୍ଦୁଙ୍କ ଠାରୁ ଶିଖି, ସେମାନେ ମରିଗଲା ପରେ ମଧ୍ୟ ପିତା ମାତାଙ୍କର ଶ୍ରାଦ୍ଧ କରୁଛନ୍ତି, ଖାଇବା ପାଇଁ ପିଣ୍ଡ ଦଉଛନ୍ତି। ମୁଁ ବଞ୍ଚିଛି, ମତେ ଖାଇବା ପାଇଁ ପିଇବା ପାଇଁ ଦଉନୁ। ଇତିହାସ ସାକ୍ଷୀ ଅଛି ଇଏ ଭାରତ ବର୍ଷ। ତେଣୁ 14 ଫେବୃଆରୀ ମାତୃପିତୃ ପୂଜନ ଆମେ ସୁନିଶ୍ଚିତ ପିଲାମାନଙ୍କ ଭିତରେ ଏ ସଂସ୍କାର ଦବା। ତେଣୁ ଆସନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କଣ କହୁଛନ୍ତି ଶ୍ରୀମଦ ଭାଗବତ ଗୀତାରେ ଯେ ଇନ୍ଦ୍ରିୟ ମାନଙ୍କୁ ସଂଯମିତ କଲେ ଯାଇ ତୁମେ ପରମ ଧାମକୁ ପ୍ରାପ୍ତ ହେଇପାରିବ। ହେ ଅର୍ଜୁନ, ବ୍ରହ୍ମା ସୃଷ୍ଟି ଆଦି ସୃଷ୍ଟି କଲା ବେଳେ ଦେବତା ମାନଙ୍କ ସହିତ ମାନବ ମାନଙ୍କୁ କହିଲେ, ତୁମେ ଯଜ୍ଞ କର, ଯଜ୍ଞ ଦ୍ୱାରା ତୁମେ ପୁଷ୍ଟ ହେବ ଏବଂ ନିଜର ବାଞ୍ଛିତ ଫଳ ପ୍ରାପ୍ତ ହେବ। ଦେବାନ ଭାବୟତେନେ ତେ ଦେବ ଭାବୟନ୍ତୁ ପରସ୍ପର ଭାବୟନ୍ତ ଶ୍ରେୟ ପରମବାପ୍ୟସ୍ୟତ। ତୁମ୍ଭେମାନେ ଏଇ ଯଜ୍ଞ ଦ୍ୱାରା ଦେବତା ମାନଙ୍କୁ ଉନ୍ନତ କର, ସେଇ ଦେବତା ମାନେ ତୁମକୁ ଉନ୍ନତ କରିବେ। ଏଇଭଳି ନିସ୍ୱାର୍ଥ ଭାବରେ ଏକ ଅନ୍ୟକୁ ଉନ୍ନତ କରିବା ଦ୍ୱାରା ତୁମମାନଙ୍କର ପରମ କଲ୍ୟାଣ ପ୍ରାପ୍ତ ହେବ। ତୁମେମାନେ ଦେବତା ମାନଙ୍କୁ ଉନ୍ନତ କଲେ ଦେବତା ମାନେ ମଧ୍ୟ ତୁମର ଉନ୍ନତି କରିବେ। ଅର୍ଥାତ୍ ପରସ୍ପର ନିଷ୍କାମ ଭାବରେ ସେବା କରିବା ଦ୍ୱାରା ପ୍ରକୃତି ଆନନ୍ଦରେ ବହୁ କାଳ ପର୍ଯ୍ୟନ୍ତ ସୁଚାରୁ ରୂପେ ଚଳପ୍ରଚଳ କରିବ। ଇଷ୍ଟାନ ଭୋଗାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈର୍ଦତ୍ତାନ ପ୍ରଦାୟେଭ୍ୟୋ ଯୋ ଭୁକ୍ତେ ତେନ ସେବ ସ। ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତା ମାନେ ତୁମକୁ ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିବା ଉଚିତ। ସେଇ ଦେବତା ମାନଙ୍କ ଦ୍ୱାରା ଏହିପରି ପ୍ରଦତ୍ତ ଭୋଗ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନଙ୍କୁ ଅର୍ପଣ ନ କରି ସ୍ୱୟଂ ଭୋଗ କରେ, ସେ ଚୋର ହିଁ ଅଟେ।
ଏଠି ଭଗବାନ କହୁଛନ୍ତି, ଦେବତା ମାନେ ଯାହା ଦେଉଛନ୍ତି ଆମକୁ, ତାକୁ ଯଦି ଆମେ ଦେବତା ମାନଙ୍କୁ ପୁଣି ଅର୍ପଣ ନ କରି ସ୍ୱୟଂ ବ୍ୟବହାର କଲେ, ତାହେଲେ ଆମେ ହଉଛନ୍ତି ଚୋର। ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବ କିଳବିଷେ ଭୁଞ୍ଜତେ ତତ୍ତ୍ୱଭଂ ପାପା ଚେ ପଚ୍ୟନ୍ତାତ୍ମ କାରଣାତ୍। ଯଜ୍ଞରୁ ବଳିଥିବା ଅନ୍ନ ଭୋଜନ କରୁଥିବା ଶ୍ରେଷ୍ଠ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେଉଁ ପାପୀ ଲୋକମାନେ ନିଜର ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଏଇଠି ବୁଝିଲା ଭଳି କଥା। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଯଜ୍ଞ ଅନ୍ନ ଭୋଜନ କରନ୍ତି ସେମାନେ ପୁଣ୍ୟଶାଳୀ, କିନ୍ତୁ ଯେଉଁମାନେ କେବଳ ନିଜେ ଖାଇବା ପାଇଁ, ନିଜର ଉଦର ପୋଷଣ କରିବା ପାଇଁ ଅନ୍ନ ରୋଷେଇ କରନ୍ତି, ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଅର୍ଥାତ୍ ଆମେ ଯେତେବେଳେ ରନ୍ଧନ କରୁଛନ୍ତି, ସେତେବେଳେ ଜିହ୍ୱାର ଲାଳସା ପାଇଁ, ନିଜର ସ୍ୱାର୍ଥ ପାଇଁ ବା ନିଜେ ଉଦରସ୍ଥ କରିବା ପାଇଁ ରାନ୍ଧୁଛନ୍ତି, ତେଣୁ ତ ଆମେ ପାପ ଭୋଗ କରୁଛନ୍ତି। କିନ୍ତୁ ଯଦି ଆମେ ପ୍ରସାଦ ରନ୍ଧନ କରିବା ବା ଜଣେ ମାଟି ଯେତେବେଳେ ରୋଷେଇ କରୁଛି, ସେତେବେଳେ ସେ ଏ ଭାବନା କରିବ, ମୁଁ ଆଜି ରୋଷେଇ କରୁଛି, ଏ ଘରେ ଯେତେକ ସଦସ୍ୟ ଅଛନ୍ତି ସେମାନଙ୍କ ଭିତରେ ମୋର ପରମାତ୍ମା ଅଛନ୍ତି, ତାଙ୍କ ଜଠରାଗ୍ନି ଦ୍ଵାରା ଯେଉଁ ଯଜ୍ଞ ହେଉଛି ସେଥିରେ ମୁଁ ଆହୁତି ରୂପକ ପ୍ରସାଦ ବା ଅନ୍ନ ମୁଁ ରୋଷେଇ କରୁଛି, ତାହା ହିଁ ହେବ ଯଜ୍ଞ ଅନ୍ନ। ଅର୍ଥାତ୍ ଈଶ୍ୱରଙ୍କର ସନ୍ତୋଷ ପାଇଁ ଉଦର ଭିତରେ ବିରାଜମାନ କରିଥିବା ସେଇ ବ୍ରହ୍ମକୁ ଶାନ୍ତି କରିବା ପାଇଁ ବା ବ୍ରହ୍ମ ଅଗ୍ନି ବା ଜଠରାଗ୍ନିକୁ ଶାନ୍ତ କରିବା ପାଇଁ ଯେଉଁ ଭୋଜନ ଆମେ କରିବା, ତାହା ହେବ ଯଜ୍ଞ। ହରିର୍ଦାତା ହରିର୍ଭକ୍ତା ହରି ଅନ୍ନ ପ୍ରଜାପତି ହରି ସର୍ବ ଶରୀରସ୍ଥୋ ଭୋକ୍ତେ ଜୟତେ ହରି। ଇଏ ହେଉଛି ଯଜ୍ଞର ମନ୍ତ୍ର। ଅନ୍ନାଦ ଭବନ୍ତି ଭୂତାନି ପର୍ଯ୍ୟାଦନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। କର୍ମ ବ୍ରହ୍ମ ଭବଂ ବିଧି ବ୍ରହ୍ମକ୍ଷର ସମୁଦ୍ଭବଂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନର ଉତ୍ପତ୍ତି ବୃଷ୍ଟିରୁ ହୁଏ, ଆଉ ବୃଷ୍ଟିର ଉତ୍ପତ୍ତି ଯଜ୍ଞରୁ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ସମୁଦାୟ ବେଦରୁ ଉତ୍ପନ୍ନ ହୁଏ ଏବଂ ବେଦ ଅବିନାଶୀ ପରମାତ୍ମା ଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ତେଣୁ ସିଦ୍ଧ ହେଲା ଯେ ସର୍ବବ୍ୟାପୀ ପରମ ଅକ୍ଷର ପରମାତ୍ମା ସଦା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ବୃଷ୍ଟିରୁ ହୁଏ, ବୃଷ୍ଟି ଯଜ୍ଞ ଦ୍ଵାରା ସମ୍ଭବ ହୁଏ, ଯଜ୍ଞ ବିହିତ କର୍ମରୁ ହୁଏ, ଆଉ କର୍ମ ସମୁଦାୟ ବେଦରୁ ଉତ୍ପନ୍ନ ହୁଏ, ଆଉ ବେଦ ପରମାତ୍ମା ଠାରୁ ଉତ୍ପନ୍ନ ହେଇଛି। ଅର୍ଥାତ୍ ପରୋକ୍ଷ ଭାବରେ, ସୂତ୍ର ଭାବରେ ଯଦି ଆମେ ବୁଲି ବୁଲି ଯିବା, ସେଇ ପରମାତ୍ମାଙ୍କ ପାଖରେ ଯାଇ ପହଞ୍ଚିବା। ତେଣୁ ହେ ଅର୍ଜୁନ, ତୁମେ ଯଜ୍ଞ କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ ଜ୍ଞାନ ଯଜ୍ଞ ଦ୍ୱାରା ଈଶ୍ୱରଙ୍କର ମୂଳ ତତ୍ତ୍ୱ ବୁଝଉଥିଲେ ଏବଂ ଆଜି ଦାବାନଳରେ ଋଷଭଦେବ ତାଙ୍କ ଶରୀର ତ୍ୟାଗ କରିବେ। ରାଜା ପରୀକ୍ଷିତ ପଚାରୁଛନ୍ତି, ମୋର ସଂଶୟ ହୃଦଗତେ, ମୁନି ଫେଡ଼ ଦୟା ଚିତେ। ଯେ ଇଚ୍ଛା ବିହାରୀ ପୁରୁଷ, ସକଳ କର୍ମରେ ଯେ ଈଶ। ଏ ରୂପେ କିବା କାର୍ଯ୍ୟ ତାର, ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହୋଇ, ଏ କ୍ଲେଶ କାହିଁକି ସେ ପାଇ? ରାଜା ଋଷଭଦେବ, ଭଗବାନ ଋଷଭଦେବ ଅଷ୍ଟ ସିଦ୍ଧି ଯାହାଙ୍କ ପାଦ ତଳେ ଗଡୁଛି, ସିଏ ଏତେ କଷ୍ଟ କାହିଁକି ପାଇଲେ? ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନିଙ୍କୁ। ଶୁକ ମହାମୁନି କହୁଛନ୍ତି, ଏ ସତ୍ୟ କହିଲ ରାଜନ, କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ଧନ ଆଦି ଯେତେ, ନିତ୍ୟ କଦର୍ଥନ୍ତି ସମସ୍ତେ। ହେ ରାଜା, ଏଇ ଯୋଉ ଐଶ୍ୱର୍ଯ୍ୟ, ଏଇ ଯୋଉ ଅଲୌକିକ ଶକ୍ତି, ଏ ସବୁ ଅଷ୍ଟସିଦ୍ଧି, ନବନିଧି, ଅଣିମା, ଲଘିମା ଆଦି ଏ ଯେତେକ ସବୁ କଦର୍ଥ, ଏ ଜୀବାତ୍ମାକୁ ବହୁତ ହଇରାଣ କରିଦିଅନ୍ତି। ଏ ମନ ଚଞ୍ଚଳ ସ୍ୱଭାବ, କେବେ ହେ ବିଶ୍ୱାସ ନ ଯିବ। ଯାହାର ମୂଳ କାମ ଲୋଭ, ଶୋକ ମୋହ ଯେ କ୍ରୋଧ ଗର୍ବ, ଏ ସର୍ବ ଯାର ମୂଳ ହୋଇ ପ୍ରାଣୀକୁ ବନ୍ଧନ କରଇ। ହେ ରାଜା, ଏ ଲୋଭ, କ୍ରୋଧ, କାମ, ମୋହ, ମଦ, ମାତ୍ସର୍ଯ୍ୟ ଏ ସବୁ ମନ ଭିତରେ ବସା ବାନ୍ଧି ଦେଇ କଣ କରେ ନା ପ୍ରାଣୀକୁ ବନ୍ଧନ କରିଦିଏ। କେହା ସାଧୁ କରି ମଣେ, ମୂଳ ପାମର ଜନ ବିନେ। ୟାକୁ ଯିଏ ମହତ ବୋଲିକି ମାନେ, ସେ ହଉଛି ମୂଳ ସାଧୁ, କେବେ ହେଇନଥିବ। ଏବେ ହୋ ଶୁଣ ମହିପାଳ, ସେ ଯେ ଋଷଭ ଆଦି ମୂଳ, ଅଖିଳ ଲୋକ ପାଳ ବର, ବଦନ୍ତି ଚରଣେ ଯାହାର। ସେ ଦେବ ନାନା ବିଲକ୍ଷଣ, ଜଡ଼ର ପ୍ରାୟ ଆଚରଣ। ଭ୍ରମନ୍ତି ନାନା ଦେଶ ଗ୍ରାମେ, ଯୋଗ ଶିଖାଇ ଯୋଗୀ ଗଣେ। ଏମନ୍ତେ ଗଲା କେତେ ଦିନ, ଶୁଣ ରାଜନ ଏକ ମନ। ଋଷଭ ମନେ ବିଚାରିଲା, ଏ ଦେହ ଛାଡ଼ିବେ ବୋଇଲେ। ଦିନେ ଋଷଭ ଦେବ ମନରେ ବିଚାର କଲେ ଯେ ମୁଁ ଏ ଶରୀରକୁ ତ୍ୟାଗ କରିଦେବି, ଏ ଶରୀର କାମ ସରିଗଲା। ଏ ଦେହ ଛାଡ଼ିବି ବୋଇଲେ, ଆତ୍ମାରେ ମନକୁ ବୁଡ଼ାଇ, ଇନ୍ଦ୍ରିୟ ବୃତ୍ତେ ମନ ନାହିଁ। ଏମନ୍ତ ମୁକ୍ତ ଲିଙ୍ଗ ରୂପ ବୋଲ ହୋଇଲେ ଈଶ୍ୱର ସ୍ୱରୂପ। ଆତ୍ମାକୁ ଆତ୍ମାରେ ଲୀନ କରିଦେଇ ଈଶ୍ୱର ସ୍ୱରୂପ ହେଇଗଲେ ଋଷଭ ଦେବ। ମୃପିଣ୍ଡ ପ୍ରାୟ ଦେହ ମଣି, ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ। ଦକ୍ଷିଣ କର୍ଣ୍ଣାଟ ଦେଶରେ ମିଳିଲେ କୁଟକ ଗିରିରେ। ଦକ୍ଷିଣ କର୍ଣ୍ଣାଟକ ଦେଶରେ କୁଟକ ଗିରିରେ ଯାଇ ଉପବନରେ ପହଞ୍ଚିଲେ। ତହିଁରେ ଉପବନେ ସେହି ବୁଲନ୍ତି ମୁକ୍ତ କେଶ ହୋଇ। ଏମନ୍ତେ ପବନ ବେଗରେ ଅଗ୍ନି ଜଳିଲା ଖର ତରେ। ବନସ୍ଥ ଜୀବ ବୃକ୍ଷମାନ ଶୀଘ୍ର ସେ କରଇ ଦହନ। ସେ ଉପବନରେ ନିଆଁ ଲାଗିଗଲା, ବନ ଅଗ୍ନି ବା ଦାବାଗ୍ନି ଜଳିଲା। ଶୀଘ୍ର ସେ କରଇ ଦହନ, ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର। ଅନଳ ତେଜ ଅତି ଖର ଦହିଲା ତାଙ୍କର ଶରୀର। କଳି ଯୁଗରେ ନରନାଥ ଏ ନ ବୁଝି ପାଷାଣ୍ଡ ବହୁତ ବାହ୍ୟ ଆଚାରେ ଅବଧୂତ। କଳି ଯୁଗରେ ଲୋକମାନେ ବୁଝିପାରିବେ ନାହିଁ, ପାଷାଣ୍ଡ ମାନେ ଅବଧୂତ ଦୀକ୍ଷା ନେବେ। ଅର୍ଥାତ୍ ଅବଧୂତ ଦୀକ୍ଷା ନେଇ ଠିକ ଢଙ୍ଗରେ ତାର ବ୍ୟବହାର କରିପାରିବେ ନାହିଁ, ସମସ୍ତେ ମ୍ଲେଚ୍ଛ ହେଇଯିବେ। ଏ କଥା ଲେଖା ଅଛି ଭାଗବତରେ। ଅର୍ଥାତ୍ ବୁଝି ନପାରି ପାଷାଣ୍ଡ ମାନେ ବହୁତ ବାହ୍ୟ ଆଚାରରେ ଅବଧୂତ ବେଶ ଧାରଣ କରିବେ। ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦାକୁ ଆଚରେ। ଶୌଚ ହେବେ ନାହିଁ, ଦେବତା ମାନଙ୍କର ନିନ୍ଦା କରିବେ। କଳିର ଆଚାର ଯେ ସନ ତହିଁରେ ହୋଇ ମତି ଭ୍ରମ। ଦେବ ବ୍ରାହ୍ମଣ ପିତୃଗଣ ନିନ୍ଦା କରିବେ ଅନୁକ୍ଷଣ। ଦେବତା, ବ୍ରାହ୍ମଣ, ପିତୃ ଏମାନଙ୍କୁ ଏମାନେ ନିନ୍ଦା କରିବେ କଳି ପ୍ରଭାବରେ। କୁମାର୍ଗ ମାନ ଆବରିବେ, ସୁକର୍ମ ପଥକୁ ଛାଡ଼ିବେ। କୁମାର୍ଗ ମାନ ଆବରିବେ। ଶୁଣ କହିବା ନୃପବର, ଏ ଯେ ଋଷଭ ଅବତାର। ରଜଗୁଣରେ ଜାତ ଯେତେ ତାଙ୍କ କୈବଲ୍ୟ ଅର୍ଥେ, ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ। ସପତ ସିନ୍ଧୁ ମଧ୍ୟେ ଥାଏ ଦୀପ ବରସ ଯେତେ ହୋଇ, ଭାରତ ବର୍ଷ ତହିଁ ଧନ୍ୟ ଯହିଁରେ ଜନ୍ମି ପ୍ରାଣୀ ମାନ। ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର। ଗାୟନ କର ତିହର ସେ ଯେଣେ ଅଜ୍ଞାନ ପାପ ନାଶେ। ଧନ୍ୟ ଏ ପ୍ରିୟ ବ୍ରତ ବଂଶ ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ଧନ୍ୟ ସେ ରାଜା ମଧ୍ୟେ ଶ୍ରେଷ୍ଠ, ଭକତ ମଧ୍ୟେ ସେ ଗରିଷ୍ଠ। ଏହାର ତୁଲେ କେ ଅପର ଯେ ବଂଶେ ଦେବ ଯୋଗେଶ୍ୱର। ଦେବ ବେଦ ବ୍ରାହ୍ମଣ ଗୁରୁ ଆଦି ଦେବତା ନର ଯେ ପ୍ରସିଦ୍ଧି। ଏ ସର୍ବ ଗୁରୁ ଭଗବାନ ଋଷଭ ପରମ କାରଣ। ତାଙ୍କ ଅଦ୍ଭୁତ କର୍ମ ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପ ହର ପରମ ମଙ୍ଗଳ ମନ୍ଦିର। ଶ୍ରଦ୍ଧାରେ ଶୁଣନ୍ତି ଯେ ନର ହରଷେ କରନ୍ତି ବିଚାର। ଚଞ୍ଚଳ ଚିତ୍ତ ସ୍ଥିର କରି ଯେ ଅବଧନେ ଉଚ୍ଚାରେ। ତାହାଙ୍କ ମତେ କୃଷ୍ଣ ଠାରେ ରହି ଅତି ଦୃଢ଼ତରେ। ପରମ କୃପାମୟ ତହିଁ ନିଶ୍ଚଳ ଭକତି ଲଭଇ। ଯେ ଭକ୍ତି ପ୍ରସାଦରୁ ନର ସଂସାର ବନ୍ଧୁ ହୁଅନ୍ତି ପାର। ବିଷୟ ଜଳେ ବୁଡୁଥାଇ ଭକ୍ତି ବେଳାରେ ସେ ତରଇ। ସେ ସର୍ବ ପୁରୁଷାର୍ଥ ପାଇ ମୋକ୍ଷରେ ଆଦର ନ ହୋଇ। ଶୁଣ କହିବା ନୃପବର ଯେ ଯଦୁ ବଂଶର ଠାକୁର, ଯାହାର ଭୃତ୍ୟ ତୁ ରାଜନ, ସେ ଯେ ଅନାଦି ଭଗବାନ। ନାନାଦି ଅବତାର ବହି ସଂସାର ପ୍ରାଣୀ କି ତାରଇ, ଭକ୍ତିରେ ତାଙ୍କୁ ଯେ ଭଜଇ। ଭକ୍ତି ଭେଳାରେ ସେ ତ ସଂସାର ଜଳେ ବୁଡୁଥାଇ ଭକ୍ତି ବେଳାରେ ସେ ତରଇ। ସେ ସର୍ବ ପୁରୁଷାର୍ଥ ପାଇ ମୋକ୍ଷରେ ଆଦର ନ ହୋଇ। ଶୁଣ କହିବା ନୃପବର ଯେ ଯଦୁ ବଂଶର ଠାକୁର, ଯାହାର ଭୃତ୍ୟ ତୁ ରାଜନ, ସେ ଯେ ଅନାଦି ଭଗବାନ। ନାନାଦି ଅବତାର ବହି ସଂସାର ପ୍ରାଣୀ କି ତାରଇ, ଭକ୍ତିରେ ତାଙ୍କୁ ଯେ ଭଜଇ ସେ ପ୍ରଭୁ ତାରେ ମୋକ୍ଷ ଦେଇ।
ଯେ ନିତ୍ୟ ଆନନ୍ଦ ଶରୀର, ଯାହାର ତୃଷ୍ଣା ଦୂର, ପରମ କଲ୍ୟାଣ କାରଣ, ଲୋକରେ ଦୟା ପରାୟଣ, ସେ ଯେ ଋଷଭ ଯୋଗେଶ୍ୱର, ତାଙ୍କୁ ମୋର ନମସ୍କାର। କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ, ସେ ପ୍ରଭୁ ଋଷଭ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୫ମ ସ୍କନ୍ଧେ ଋଷଭ ଦେବାନୁଚରିତଂ ନାମ ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ। ଆସନ୍ତାକାଲି ସପ୍ତମ ଅଧ୍ୟାୟ ପ୍ରାରମ୍ଭ କରିବା। ଋଷଭଦେବ ଶରୀର ତ୍ୟାଗ କରିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।